କଟକ ଚୌଦ୍ୱାରରେ ବାଘ ନାହିଁ ବୋଲି କନଫର୍ମ କଲେ ବନପାଳ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲ ରାସ୍ତାରେ ବାଘ ଛୁଆ ଖବରକୁ ନେଇ ଚୌଦ୍ୱାରବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଆଜି ବନ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଘଟଣାରୁ ପ୍ରକାଶ, ଗତ ବୁଧବାର ବିଳମ୍ବିତ ରାତିରେ କିଛି ବ୍ୟକ୍ତି ସେହି ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ କିଛି ଜୀବ ଦେଖି ରେକର୍ଡିଂ କରିଥିଲେ। ପରେ ଏହା ବାଘ ଛୁଆ ବୋଲି ବିଭିନ୍ନ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ପ୍ରଚାରିତ ହୋଇଥିଲା, ଯାହା ପାଇଁ ଜଙ୍ଗଲରେ ରହୁଥିବା ଆଦିବାସୀ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏନେଇ ବନ ବିଭାଗ ପକ୍ଷରୁ ଟ୍ରାପ୍ କରାଯାଇ ଏହା ଦୁଇଟି ଅଣ୍ଡିରା କଟାସ ବୋଲି ମଙ୍ଗରାଜପୁର ବନପାଳ ମାଣିକ ମୁଣ୍ଡା କହିଛନ୍ତି। କଟାସ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବନପାଳ ମତ ରଖିଛନ୍ତି।